ଭାଇ, ଗୋଟେ ପଲିଟିକାଲ ଲୋକ ନାଁ କୁହ, ମୁଁ ଆଲୋଚନା କରିବି। ଅନ୍ୟ ବିଷୟରେ ଆଲୋଚନା କଲେ ମୁଁ ତା ଦେହରେ କିଛି ରିମାର୍କ ଦେବିନି।
ବିଜେପିରେ ପାଣ୍ଡିଆନ ସମୀକରଣ, ମନମୋହନ ପାଣ୍ଡିଆନଙ୍କୁ ସପୋର୍ଟ। ପାଣ୍ଡିଆନଙ୍କୁ ନେଇ କାହିଁକି ବିଜେପିର ବଦଳିଗଲା ସ୍ୱର? ପାଣ୍ଡିଆନଙ୍କୁ ବିରୋଧ ବିଜେପିକୁ ପଡ଼ିଲାଣି ଭାରି।
ଆରେ ଭାଇ, ଗୋଟେ ପଲିଟିକାଲ ଲୋକ ନାଁ କୁହ, ମୁଁ ଆଲୋଚନା କରିବି। ଅନ୍ୟ ବିଷୟରେ ଆଲୋଚନା କଲେ ମୁଁ ତା ଦେହରେ କିଛି ରିମାର୍କ ଦେବିନି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ତା ବିଷୟରେ ପଚାରୁନ, ମୁଁ କହିବି। ଇଆଡ଼େ ସିଆଡ଼େ ଅନ୍ୟ ଲୋକ ନାଁ କହିବ, ରାଜନୀତିରେ ସେ ନାହିଁ, ମୁଁ ତା ବିଷୟରେ କାହିଁ ରିମାର୍କ କରିବି? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, କାହାକୁ ଗୁମାସ୍ତା କରିକି ପଠାଉଛନ୍ତି, କାହାକୁ ସୁବେଦାର, ତା ବିଷୟରେ ଆଲୋଚନା ଚର୍ଚ୍ଚା ଆମେ କାହିଁ କରିବା? ଗୋଟେ ପଲିଟିକାଲ ସିଷ୍ଟମରେ ଆମେ ବିଶ୍ୱାସ କରୁ।
ଜଣେ ପଲିଟିକାଲ ଲୋକ ନାଁ କୁହ, ତା ବିଷୟରେ ଆଲୋଚନା କରିବି। ମୁଁ ପାଣ୍ଡିଆନଙ୍କ ବିଷୟରେ ରିମାର୍କ ଦେବି ନାହିଁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ବିଷୟରେ ପଚାରନ୍ତୁ, କିନ୍ତୁ ପାଣ୍ଡିଆନଙ୍କ ବିଷୟରେ ପଚାରନ୍ତୁ ନାହିଁ। ପାଣ୍ଡିଆନଙ୍କ ବିଷୟରେ କାହିଁକି ଚର୍ଚ୍ଚା କରିବା? ମନମୋହନଙ୍କ ବୟାନ ଏବେ ବିଜେପିରେ ଝଡ଼ ସୃଷ୍ଟି କରିଛି। ତେବେ କାହିଁକି ପାଣ୍ଡିଆନଙ୍କୁ ନେଇ ଏମିତି କହିଲେ ମନମୋହନ ସାମଲ? ପାଣ୍ଡିଆନଙ୍କ ଉପରେ ନରମ ଆଭିମୁଖ୍ୟ କାହିଁକି? ଜୟନାରାୟଣ ମିଶ୍ର ପାଣ୍ଡିଆନଙ୍କୁ ବିରୋଧ କରିଥିଲେ, ମନମୋହନ ସାମଲ ସପୋର୍ଟ କରୁଛନ୍ତି। ତେବେ ଏହି ସପୋର୍ଟ ବ୍ୟକ୍ତିଗତ ସ୍ୱାର୍ଥ କି ଦଳଗତ ସ୍ୱାର୍ଥ, ତାହା ଏବେ ଚର୍ଚ୍ଚାର ବିଷୟ। କିଛିଦିନ ପୂର୍ବରୁ ପାଣ୍ଡିଆନଙ୍କୁ ନେଇ ବିଜେଡି ଓ ବିଜେପି ଭିତରେ ତୁମ୍ଭି ତୋଫାନ ହୋଇଥିଲା। ପ୍ରଥମ ଥର ପାଇଁ ପାଣ୍ଡିଆନଙ୍କୁ ନେଇ ଓଡ଼ିଶା ରାଜନୀତିରେ ନିଆଁ ଲଗାଇଥିଲେ ଜୟନାରାୟଣ ମିଶ୍ର। ଜୟନାରାୟଣଙ୍କ ବିସ୍ଫୋରକ ବୟାନରେ ବିଜେଡିରେ ଭୂକମ୍ପ ଉଠିଥିଲା। ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ 5ଟି ସଚିବ ପାଣ୍ଡିଆନ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ସମ୍ପୃକ୍ତିକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କିନ୍ତୁ ଏବେ ବିଜେପିର ନୂଆ ସଭାପତି ମନମୋହନ ସାମଲ ପାଣ୍ଡିଆନଙ୍କ ବିଷୟରେ କହିବା ପାଇଁ କୁଣ୍ଠାବୋଧ କରୁଛନ୍ତି। ପ୍ରଶ୍ନ ଉଠୁଛି, କାହିଁକି ବିଜେପି ସଭାପତି ମନମୋହନ ସାମଲ କାହିଁକି ପାଣ୍ଡିଆନଙ୍କୁ ନେଇ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନାହାନ୍ତି? ଯଦିଓ ପୂର୍ବରୁ ପାଣ୍ଡିଆନଙ୍କୁ ନେଇ ବିଜେପି ଓ ବିଜେଡିରେ ତୁମ୍ଭି ତୋଫାନ ହୋଇସାରିଛି। ପାଣ୍ଡିଆନ ଜଣେ ପ୍ରଶାସନିକ ଅଧିକାରୀ, ତେଣୁ ତାଙ୍କ ବିଷୟରେ କିଛି ନ କହିବା ପାଇଁ ସାମ୍ବାଦିକମାନଙ୍କ ଉପରେ ବିରକ୍ତ ହୋଇଥିଲେ ମନମୋହନ ସାମଲ। କହିବାକୁ ଗଲେ ପାଣ୍ଡିଆନଙ୍କ ବିରୋଧରେ ଯିବାକୁ ଚାହୁଁନାହାନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କିନ୍ତୁ ଜୟନାରାୟଣ ମିଶ୍ର ନବ ଦାସଙ୍କ ହତ୍ୟା ମାମଲା ଓ 5ଟିକୁ ନେଇ ଯେଉଁଭଳି ପାଣ୍ଡିଆନଙ୍କୁ ଘେରିଥିଲେ, ତାହା ବିଜେଡି ମହଲରେ ଭୂମିକମ୍ପ ଆଣିଥିଲା। ପାଣ୍ଡିଆନଙ୍କୁ ବିରୋଧ କରିବା ବିଜେପି ଉପରେ ଭାରି ପଡ଼ିଥିବା ଚର୍ଚ୍ଚା ହେଉଛି। କାହିଁକିନା ପାଣ୍ଡିଆନଙ୍କୁ ବିରୋଧ କରି ବିଜେପି 24 ସାଧାରଣ ନିର୍ବାଚନୀ ବୈତରଣୀ ପାର ହେବା କଷ୍ଟକର ହୋଇପଡ଼ିବା ନେଇ ଆଶଙ୍କା ରହୁଛି। ତେଣୁ କେଉଁଠି ନା କେଉଁଠି ପାଣ୍ଡିଆନଙ୍କୁ ବିରୋଧ କରିବା ବଦଳରେ ଏବେ ବିଜେପି ନରମ ଆଭିମୁଖ୍ୟ ଦେଖାଉଛି।